ବିଜେଡିରୁ ଆସିଲା ବଡ଼ ଖବର। କାର୍ଯ୍ୟରତ ଥିବା ଦୁଇ ଏମଏଲଏକୁ ନିଲମ୍ବନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ଷ ଆରମ୍ଭରୁ ହିଁ ବିଜେଡି ନେଇଛି ବଡ଼ ଆକ୍ସନ, ଯାହାକୁ ନେଇ ସାରା ଓଡ଼ିଶାରେ ଲାଗି ରହିଲାଣି ଚର୍ଚ୍ଚା। ଦୁଇ ବିଧାୟକଙ୍କ ଉପରେ କଡ଼ା ଆକ୍ସନ ନେଇଛନ୍ତି ନବୀନ। ବିଜେଡି ଦଳରୁ କରିଦେଇଛନ୍ତି ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସନାତନ ଓ ଅରବିନ୍ଦଙ୍କୁ କରିଛନ୍ତି ସସ୍ପେଣ୍ଡ, ଯେଉଁଥିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ବିଜେଡି ଦଳରୁ ସସ୍ପେଣ୍ଡ କରିଛନ୍ତି ନବୀନ। କେବଳ ସେତିକି ନୁହେଁ, ବିଧାୟକ ସନାତନ ମହାକୁଡ଼ଙ୍କୁ ବି ଦଳରୁ ସସ୍ପେଣ୍ଡ କରିଛନ୍ତି ନବୀନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ଏମଏଲଏଙ୍କୁ ସସ୍ପେଣ୍ଡ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଯାହାର ଏବେ ବଡ଼ ଖବର ବିଜେଡିକୁ ପୁରା ହୁଲୁସ୍ତୁଲ କରି ପକାଇଛି, ଯାହାକୁ ନେଇ ରାଜ୍ୟ ସାରା ବି ଚର୍ଚ୍ଚା ଜୋର ଧରିଲାଣି। ଗତ ନିର୍ବାଚନରେ ହାର ମାନିଥିବା ବିଜେଡିରେ ଗୋଟେ ପରେ ଗୋଟେ ନେତା ଏବେ ଦଳ ଛାଡୁଥିଲେ। ହେଲେ ଏହାରି ଭିତରେ ପୁଣି ନବୀନ ଏକ କଡ଼ା ଆକ୍ସନ ନେଇଛନ୍ତି। ବିଜେଡି ଦଳରୁ ଟିକେଟ ପାଇ ଜିତ୍ ହାସଲ କରିଥିବା ବିଧାୟକଙ୍କୁ ଦଳରୁ ଏବେ ସସ୍ପେଣ୍ଡ କରିଛନ୍ତି ନବୀନ, କାରଣ ସେମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ବିଜୁ ଜନତା ଦଳ ସହ ରହି ଅନ୍ୟ ଦଳ ପାଇଁ କାମ କରୁଥିଲେ, ଯାହାକୁ ଦେଖି ଆକ୍ସନ ମୋଡକୁ ଆସିଥିଲେ ନବୀନ। ଆଉ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଚମ୍ପୁଆରୁ ପ୍ରତିନିଧିତ୍ୱ କରୁଥିବା ସନାତନ ମହାକୁଡ଼ ମଧ୍ୟ ସାମିଲ ରହିଛନ୍ତି। ଏହା ସହିତ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବି ସସ୍ପେଣ୍ଡ କରାଯାଇଛି। ତେବେ ନିର୍ବାଚନରେ ମୁହଁ ମାଡ଼ି ତଳେ ପଡ଼ିଥିବା ବିଜେଡି ଆଗକୁ କଣ ନିଷ୍ପତ୍ତି ନେଉଛି ଆଉ କେମିତି ନିଜର ପୂର୍ବ କ୍ରେଜକୁ ଫେରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.